ଆଜି ଆମେ ପ୍ରସ୍ତୁତ କରିବା ଦେଶୀ କଞ୍ଚା ମୁଗରେ ଏକ ସୁଆଦିଆ ରେସିପି, ନୂଆ ରେସିପି। ଏଠି ଆମେ ଅଳ୍ପ ଦେଶୀ କଞ୍ଚା ମୁଗ ନେଇଛେ। ଦେଖନ୍ତୁ, ଏଠି ମୋର କିଛି ଧଳା ମୁଗ ଅଛି, ତା ସାଙ୍ଗରେ ଅଳ୍ପ କିଛି କଳା ମୁଗ ବି ଅଛି। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି 200 ଗ୍ରାମ ପାଖାପାଖି ମୁଗ ନେଇଛି। ଆପଣ ଚାହିଁଲେ ମୁଗକୁ କମ୍ ବେଶୀ ବି କରିପାରିବେ। ମୁଗରେ ଆମେ ଆଜି ଟେଷ୍ଟି ସୁଆଦିଆ ରେସିପି ପ୍ରସ୍ତୁତ କରିବା ବହୁତ କମ୍ ସମୟରେ। ତାପରେ ଦେଖନ୍ତୁ, ଏଠି ଆମେ ମୁଗ ଏକ ବାଉଲକୁ ଦେଇଦେବା। ବାଉଲରେ ଏଠି ଆମେ ଦେଇସାରିଲା ପରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ 8-10 ଘଣ୍ଟା ଯାଏ ଭିଜେଇ ଦେବା। ପାଣି ଏଠି ଦେଖନ୍ତୁ, ମୁଁ ଅଳ୍ପ ଦେଇଦେଇଛି। ତାପରେ ଏସବୁ ଆମେ 8-10 ଘଣ୍ଟା ଯାଏ ଭିଜେଇ ଦେବା। 8-10 ଘଣ୍ଟା ପରେ ଭଲ ଭାବରେ ଭିଜିଗଲା ପରେ ମୁଁ ତାକୁ ଭଲ ଭାବରେ ସଫା କରି ନେଇଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ଭଲ ଭାବରେ ଭିଜିଲା ପରେ। ମୁଁ ଏଠି ତାକୁ ଭଲ ଭାବରେ ପାଣିରେ 2-3 ଥର କରି ଧୋଇ ସଫା କରି ନେଇଛି। ତାପରେ ଏସବୁ ଆମେ ପାଣିରୁ ଛାଣି ଏକ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ପାଣିରୁ ଭଲ ଭାବରେ ଛାଣି ଅଳ୍ପ ଅଳ୍ପ କରି ଏସବୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଅଧିକ ପାଣି ଦେବାନି, ଏଠି ଆମେ ଅଳ୍ପ ପାଣି ଦେଇ ଏସବୁ ଭଲ ଭାବରେ ଚିକଣ ପେଷ୍ଟ ବା ଗ୍ରାଇଣ୍ଡିଙ୍ଗ କରି ଆଣିବା। ତାପରେ ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଏସବୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ବେଶୀ ଖଦଡ଼ିଆ ନା, ଏତିକି ଖଦଡ଼ିଆ ରଖି ଆମେ ଏସବୁ ଗ୍ରାଇଣ୍ଡିଙ୍ଗ କରି ଆଣିଛେ। ତାପରେ ଏସବୁ ଆମେ ଏକ ବାଉଲକୁ ବାହାର କରିଦେବା। ଆଉ ଅଳ୍ପ ଅଛି, ତାକୁ ବି ଆମେ ଭଲ ଭାବରେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଅଧିକ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବେନି, ଯେତେ ପାରିବେ ବହଳିଆରେ ଗ୍ରାଇଣ୍ଡିଙ୍ଗ କରିବେ। ମୋର ଦେଖନ୍ତୁ, ଅଳ୍ପ ପାଣି ଏଠି ହୋଇଯାଇଛି। ଏମିତି ପ୍ଲେନ୍ କରିବାନି, ଏତିକି ଖଦଡ଼ିଆ ରଖି ଆମେ ଏସବୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତାପରେ ଏଥିରେ ଆମେ ଅଳ୍ପ ଛୋଟ ଛୋଟ କରି କାଟି ରଖିଥିବା ପିଆଜ ଦେଇଦେବା। ବେଶୀ ବଡ଼ ନା, ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛେ। ତାପରେ ଏସବୁ ଆମେ ମୁଗ ବାଉଲରେ ଦେଇଦେବା। ତାପରେ କଞ୍ଚା ଲଙ୍କା, ତାକୁ ବି ଆମେ ଏଠି ଛୋଟ ଛୋଟ କରି କାଟି ରଖିଥିଲେ, ତାକୁ ବି ଦେଇଦେବା। ଗୋଟେ ଚାମଚ ଗୋଟା ଜିରା ଦେବା, ଅଳ୍ପ ଗରମ ମସଲା ଗୁଣ୍ଡ ଦେବା, ଅଳ୍ପ ଚାଟ୍ ମସଲା ଗୁଣ୍ଡ ଦେବା। ତାପରେ ଅଳ୍ପ ଏଠି ଆମେ ଖାଇବା ସୋଡ଼ା ଅଳ୍ପ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇସାରିଲା ପରେ ଏସବୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେବା। ଦେଖନ୍ତୁ, ହାତ ସାହାଯ୍ୟରେ ଗୋଳେଇ ସାରିଲା ପରେ ମୋର ଏଠି ପାଣି ଲାଗୁଛି। ଆଉ ଅଳ୍ପ ଏଠି ଆମେ 2 ଚାମଚ ପାଖାପାଖି ବେସନ ଦେବା। ଆପଣ ଯଦି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଥିବେ, ବିଲକୁଲ ବି ବେସନ ଦେବା ଦରକାର ନାହିଁ। ମୁଁ ଏଠି 2 ଚାମଚ ପାଖାପାଖି ବେସନ ଦେଇଦେଇଛି। ତାପରେ ଏସବୁ ବି ଆମେ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେବା। ଅଧିକ ବେସନ ଦେବେନି, ନହେଲେ ଟାଣ ହୋଇଯିବ। ତାପରେ ଦେଖନ୍ତୁ, ଏତିକି ବଡ଼ ରଖି ଆମେ ଏଠି ଏସବୁ ପ୍ରସ୍ତୁତ କରିବା। ବେଶୀ ବଡ଼ ନା, ଏମିତି ଅଳ୍ପ ଛୋଟ ଛୋଟ କରି ପ୍ରସ୍ତୁତ କରିବା। ତାପରେ ଏସବୁ ଆମେ ସାଇଡ଼୍ କରିଦେବା। କଢ଼େଇରେ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଯେଉଁ ବେଟର୍ ଆମେ ରେଡ଼ି କରି ରଖିଥିଲେ, ସେଥିରୁ ଅଳ୍ପ ଅଳ୍ପ ନେଇ ଏଥିରେ ଦେଇଦେବା। ଏକାଥରକେ ଅଧିକ ଦେବାନି, ଏମିତି ଆମେ ଛୋଟ ଛୋଟ କରି ଦେଇଦେବା ଅଳ୍ପ। ଦେଖନ୍ତୁ, ତେଲ ଭଲ ଭାବରେ ଏଠି ଗରମ ହୋଇଯାଇଛି। ଗ୍ୟାସ୍ ଆମେ ଏବେ କମେଇଦେବା। ଦେଲା ମାତ୍ରେ ତେଲରେ ଦେଖନ୍ତୁ କେମିତି ଉପରକୁ ଭାସିଲା ଭଳି ହେଇଯାଉଛି। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ଦେଇଦେଇଛି। ବେଶୀ ବଡ଼ କରିବାନି, ଏମିତି ଅଳ୍ପ ଅଳ୍ପ ଦେଇ ଛୋଟ ଛୋଟ ପିସ୍ରେ ପ୍ରସ୍ତୁତ କରିବା। ଚେପ୍ଟା କଢ଼େଇ ନେବା, ଯାହାକି ଏକାଥରକେ ଆମର ଅଧିକ ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଦେଇଦେଇଛି। ବଡ଼ ବିଲକୁଲ କରିବାନି, ନହେଲେ ମଝିରେ ଆମର ଏଠି କଞ୍ଚା ରହିଯିବ। ମୁଁ ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଏଠି ଦେଇଦେଇଛି। ତାପରେ ଏସବୁ ଆମେ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଆମର ଯେଉଁଟା ଆମେ ଆଗେ ଦେଇଥିଲେ, ସେଇଟା କେମିତି ହାଲକା ଲାଲି ହୋଇ ଆସିଲାନି। ତାକୁ ଏପଟ ସେପଟ କରି ଓଲଟେଇ ନେବା। ଯେଉଁଟା ପଛରେ ଦେଇଥିଲେ ଆମର ସେଇଟା ଅଳ୍ପ ହେଲେ ବି ହୋଇନାହିଁ। ପ୍ରଥମେ ଯେଉଁଟା ଦେଇଥିଲେ ଆମର ହାଲକା ଲାଲି ହୋଇ ଆସିଲାନି। ତାକୁ ଆମେ ଏପଟ ସେପଟ ଓଲଟେଇ ନେବା। କିଛି ସମୟ ଗଲା ପରେ ଆଉ ଥରେ ବି ଆମେ ଏପଟ ସେପଟ କରି ଓଲଟେଇ ନେବା। ଗ୍ୟାସ୍ ଆମେ ଏବେ ବଢ଼େଇ ଦେବା। 2-3 ଥର କରି ଆମେ ଏମିତି ଓଲଟେଇ ନେବା, ଯେମିତି ଆମର ଭଲ ଭାବରେ ଦୁଇ ସାଇଡ଼୍ ଲାଲି ହୋଇ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ 2-3 ଥର ଓଲଟେଇ ଆମର ଦୁଇ ସାଇଡ଼୍ କେମିତି ଲାଲି ହୋଇ ଆସିଲାନି। ଗୋଟେ ଗୋଟେ କରି ଆମେ ଏମିତି ଭଲ ଭାବରେ ସବୁ ଓଲଟେଇ ଏବେ ରେଡ଼ି କରି ନେଇଛେ। ଏବେ ଦେଖନ୍ତୁ, ଆମର ସବୁ ଲାଲି ହୋଇ ଆସିଲାନି। ଏବେ ୟାକୁ ଆମେ ଏଠି ବାହାର କରିନେବା ଗୋଟେ ପ୍ଲେଟ୍କୁ ଛାକଣି ସାହାଯ୍ୟରେ। ଦେଖନ୍ତୁ, ମୁଁ ଏସବୁ ଛାକଣି ସାହାଯ୍ୟରେ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ବାକି ଅଛି, ତାକୁ ବି ଆମେ ଏମିତି ବାହାର କରିନେବା। ପ୍ରଥମେ ଆମେ ଏଠି ସବୁ ଅଳ୍ପ ଅଳ୍ପ କରି ବାହାର କରିନେଇଛେ। ତାପରେ ବାକି ଯେଉଁ ଅଛି, ତାକୁ ବି ଆମେ ପ୍ରଥମେ ସେମ୍ ତେଲରେ ଏଠି ଅଳ୍ପ ଅଳ୍ପ କରି ଦେଇଦେବା। ଆମେ ଏଠି ସବୁ ବାହାର କରିଦେଇଛେ। ତାପରେ ସେମ୍ ତେଲରେ ଆମେ ଏଠି ଅଳ୍ପ ଅଳ୍ପ କରି ଆଉ ସବୁ ଦେଇଦେବା। ମୁଗରେ ଏହି ସୁଆଦିଆ ରେସିପି ପ୍ରସ୍ତୁତ କରନ୍ତୁ, ବର୍ଷା ପାଗକୁ ହେଉ ବା ଏମିତି ସନ୍ଧ୍ୟା ସମୟରେ ହେଉ, ବହୁତ ସୁଆଦିଆ ଲାଗିଥାଏ। ମୁଗ ତ ଦେଶୀ ମୁଗ ପ୍ରାୟ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି। ଏମିତି ଥରେ ପ୍ରସ୍ତୁତ କରନ୍ତୁ, ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିବେ ଆଉ ଜାଣିପାରିବେନି ଯେ ଏହା ଆମେ କଞ୍ଚା ମୁଗରେ ପ୍ରସ୍ତୁତ କରିଛେ। ଦେଖନ୍ତୁ, ବାକି ଅଛି, ତାକୁ ବି ଏଠି ଆମେ ଅଳ୍ପ ଏସବୁ ତେଲରେ ଦେଇଦେଇଛେ। ୟାକୁ ବି କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଏସବୁ ବି ଆମେ ଉଲଟେଇ ନେବା। 2-3 ଥର କରି ଏସବୁ ବି ଆମେ ଭଲ ଭାବରେ ଉଲଟେଇ ନେବା, ଯେମିତି ଆମର ଭଲ ଭାବରେ ସବୁ ହୋଇ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ଏଠି ଉଲଟେଇ ନେଇଛେ। ଆଉ କିଛି ସମୟ ଗଲା ପରେ ଆମର ଏଠି ଭଲ ଭାବରେ ଲାଲି ବି ହୋଇ ଆସିଲାନି। ଆମେ ଏଠି ତାକୁ 2-3 ଥର କରି ଉଲଟେଇ ନେଇଛେ। ଏସବୁ ବି ଆମର ଦେଖନ୍ତୁ ଲାଲି ହୋଇ ଆସିଲାନି ଆଉ ରେଡ଼ି ବି ହୋଇଯାଇଛି। ଏସବୁ ବି ଆମେ ସେମ୍ ପ୍ଲେଟ୍କୁ ବାହାର କରିନେବା। ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା କଞ୍ଚା ଦେଶୀ ମୁଗରେ ସୁଆଦିଆ ରେସିପି, ମୁଗ ବରା ବା ମୁଗ ପକୁଡ଼ି। ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି କେତେ କ୍ରିସ୍ପି ବି ହୋଇଛି। ଖାଇବାକୁ ବି ବହୁତ ସୁଆଦିଆ ହୋଇଥାଏ। ଆପଣ ଏହା ଏମିତି ବି ଖାଇପାରିବେ, ନହେଲେ ଟମାଟୋ ସସ୍ ଦେଇ ବି ଖାଇପାରିବେ। ଆପଣ ଏହା ସନ୍ଧ୍ୟା ସମୟରେ ଏମିତି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟମାଟୋ ସସ୍ ଦେଇ ରେଡ଼ି କରି ନେଇଛି। କମ୍ ସମୟରେ ପ୍ରସ୍ତୁତ ହୋଇଗଲା ଆଜି ଆମର କଞ୍ଚା ଦେଶୀ ମୁଗରେ ପକୁଡ଼ି। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ପ୍ରସ୍ତୁତ କରି ଖାଆନ୍ତୁ କଞ୍ଚା ମୁଗରେ ଏହି ରେସିପି। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ରହିଲି, ନମସ୍କାର।